ମୋର ଯଦି କିଛି ବି ହେଇଯାଏ ବା ମୁଁ କୁଆଡ଼େ ଚାଲିଯାଏ, ତମେ ଯେମିତି ମୋ ଦିଦିକୁ ରକ୍ଷା କରିଥିଲ ଠିକ୍ ସେମିତି ରକ୍ଷା କରିବ ପ୍ଲିଜ୍। ତମ ଛଡ଼ା ମୋର ଆଉ କାହା ଉପରେ ଭରସା ପାଉନି ଭାଇ। ତମେ ହିଁ କେବଳ ମୋ ଦିଦିଙ୍କର ଦାୟିତ୍ୱ ନେଇପାରିବ।
ବିହାନ ଏମିତି କାହିଁକି କହିଲା? ଆଉ କହିବାର ମାନେ କ'ଣ?
ହେ ଭଗବାନ, ରାତି ଆସି 12ଟା ବାଜିଲାଣି। ହଁ, ମୋ ଆଖି ଲାଗି ଯାଇଥିଲା। କ'ଣ ଯେ ଏଇ ପିଲାଟା ଏ ପର୍ଯ୍ୟନ୍ତ ଆସିଲାନି, ମୁଁ ବୁଝିପାରୁନି ମୁଁ କ'ଣ କରିବି। ରହ, କୁଆଡ଼େ ଯାଇଥିଲୁ ତୁ? କୋଉଠି ଥିଲୁ ଏପର୍ଯ୍ୟନ୍ତ? କରୁଥିଲୁ କ'ଣ? ତୋର ଏଇ ଦିଦିକି ତୁ ବଞ୍ଚିଥାଉ ତ ମାରିଦେବୁ। ଆରେ, ସବୁଦିନ ଏମିତି କଷ୍ଟ ଦେଇ ମାରିବା ଅପେକ୍ଷା ଗୋଟେ ଥରକରେ ମାରିଦଉନୁ। ଜାଣିଛୁ, ତୋରି ପାଇଁ ମୁଁ ଏଠି ଚିନ୍ତାରେ ବସିଥିଲି, ଆଉ ତୁ ତ ମୋ ଫୋନ୍ ବି ଉଠଉନୁ। ମୁଁ ପଚାରୁଛି ପରା, କୋଉଠି ଥିଲୁ?
ମୁଁ ଭାଇଙ୍କ ପାଖକୁ ଯାଇଥିଲି।
ଭାଇ? ଆରେ, ହଠାତ୍ ତୋର ଗୋଟେ ଭାଇ କୋଉଠୁ ଚାଲି ଆସିଲା? ଓହୋ, କହୁନୁ, ଏଇ କହ।
ଦିଦି, ତୁମେ ଯେମିତି ମୋର ଅତି ନିଜର ଭଉଣୀ ଏଇ ହାର୍ଟ ଭିତରେ ଅଛ, ଠିକ୍ ସେମିତି ସିଏ ବି ମୋ ଭାଇ ଏଇ ହାର୍ଟ ଭିତରେ ଅଛି। ତାଙ୍କ ଅନ୍ତର ସହିତ ମୋର ଅନ୍ତରର ସମ୍ପର୍କ। ସିଏ ମୋର ଅତି ଅନ୍ତରଙ୍ଗ ଭାଇ।
ବିହାନ, ବିହାନ, ଏଇ ତୁ ସିଧା ସିଧା କହିପାରୁନୁ, କ'ଣ କହୁଛୁ?
ସିଧା ସିଧା କହିବି, ମୁଁ ତୁମକୁ ଈଶାନ ଭାଇଙ୍କ ବିଷୟରେ କହୁଥିଲି।
ଏତେ ରାତିରେ ତାଙ୍କୁ ହଇରାଣ କରିବାକୁ ଚାଲି ଯାଇଥିଲୁ ତୁ? ତୋ ମୁଣ୍ଡରେ କ'ଣ ଚାଲିଛି କେଜାଣି। ହଉ ଛାଡ଼ ସେ କଥା, ଚାଲ ହାତ ଧୋଇକି ଖାଇବାକୁ ବସ।
ମୁଁ ଖାଇବିନି। ମୁଁ ଜାଣିଛି ତୁମେ ଖାଇ ନଥିବ। ତୁମେ ମୋ ସହିତ ଖାଇଲେ ଯାଇ ମୁଁ ଖାଇବି।
ହଉ ଯା, ହାତ ଧୋଇକି ଆ।
ନିଜ ମା।
ରୂପାର ଢିଙ୍କି ସୁନାର ସମା, ତୁ ମୋ ପାଇଁ ରାଖୀ ପାଉଣା।
ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା।
ତୁ ବାଟ ହେଲେ ମୁଁ ତୋ ଠିକଣା।
ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି। କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର କାଇଚ ମାଳି।
କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର କାଇଚ ମାଳି।
କାଇଚ ମାଳି, କାଇଚ ମାଳି, ତୁ ମୋ ଗଳାର କାଇଚ ମାଳି।
ନେ ନେ ନେ। ଆଚ୍ଛା ବିହାନ, ଦାଦୁ ଠିକ୍ ଅଛନ୍ତି ତ?
ହୁଁ, ଠିକ୍ ଥିବେ, ସେ ଶୋଇଥିବେ।
ଆଚ୍ଛା ବିହାନ, ସେ ଦି ଜଣ ଠିକରେ ଖିଆପିଆ କରୁଛନ୍ତି ତ? ଦାଦୁ ଆଉ ତାଙ୍କର ସେ ନାତି, ମାନେ ତୋର ସେ ଭାଇ ଯାହା କଥା ଆଜି ତୁ ମୋତେ କହୁଥିଲୁ।
ଦିଦି, ସେମାନେ ଦି ଜଣ ଏକଦମ ଠିକ୍ରେ ଅଛନ୍ତି। ଠିକ୍ରେ ବି ଖିଆପିଆ ଚାଲିଛି ତାଙ୍କର। ଦିଦି, ତମେ ଯଦି ସେମାନଙ୍କ କଥା ଚିନ୍ତା କରୁଛ, ତାହେଲେ କାଲିଠାରୁ ଆଉ 2 ଜଣ ପାଇଁ ଖାଇବା ତିଆରି କରୁନ। ମୁଁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯାଇ ତାଙ୍କୁ ଦେଇ ଆସିବି।
ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି।
ତୁ ମୋ କେଦାର, ମୁଁ ତୋ ଗୌରୀ।